ନବୀନଙ୍କ ଟିମ୍ର ନବକଳେବର ହୋଇଛି ଏବଂ ମନ୍ତ୍ରିମଣ୍ଡଳ ଆଜି ଶପଥ ଗ୍ରହଣ କରିଛନ୍ତି। ପ୍ରଫେସର ଗଣେଶୀ ଲାଲ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ପଦ ଏବଂ ଗୋପନୀୟତାକୁ ନେଇ ଶପଥ ପାଠ କରାଇଛନ୍ତି। ଏହାରି ଭିତରେ ମନ୍ତ୍ରିମଣ୍ଡଳରେ ରୋହିତ ପୂଜାରୀ, ପ୍ରୀତି ଘଡ଼େଇ, ଶ୍ରୀକାନ୍ତ ସାହୁଙ୍କ ଭଳି ନୂଆ ଚେହେରାଙ୍କୁ ମଧ୍ୟ ସ୍ଥାନ ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ, ନବ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ ଏବଂ ଜଗନ୍ନାଥ ସାରକା। ତେବେ ନବୀନଙ୍କର ନୂଆ ମନ୍ତ୍ରିମଣ୍ଡଳରେ ରାଜେନ୍ଦ୍ର ଢୋଲକିଆ, ରୋହିତ ପୂଜାରୀ, ଶ୍ରୀକାନ୍ତ ସାହୁ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ରୀତା ସାହୁ ଏବଂ ବାସନ୍ତୀ ହେମ୍ବ୍ରମ ନୂଆ ମୁହଁ ହୋଇ ସାମ୍ନାକୁ ଆସିଛନ୍ତି। ନବ ଦାସ, ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶୋକ ପଣ୍ଡା, ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ ଏବଂ ନିରଞ୍ଜନ ପୂଜାରୀଙ୍କୁ ରିପିଟ୍ କରାଯାଇଛି।
ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ।
ତେବେ ନଅ ମନ୍ତ୍ରୀଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ।
କରୁଅଛି ଯେ ମୁଁ ବିଧି ଦ୍ୱାରା
ତାଙ୍କ ମନ୍ତ୍ରିମଣ୍ଡଳରେ ପୁଣି ଥରେ ସ୍ଥାନ ଦେଇଛନ୍ତି, ତାଙ୍କୁ ରିପିଟ୍ କରିଛନ୍ତି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ଦେଶରେ ସବୁ ପ୍ରକାର ଲୋକଙ୍କ ପ୍ରତି
ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ
ସମ୍ବିଧାନ ପ୍ରତି
ସମ୍ବିଧାନ
କ୍ୟାବିନେଟ୍ ପାହ୍ୟା ପାଇଛନ୍ତି।
ଶ୍ରଦ୍ଧା ଓ ନିଷ୍ଠା ରଖିବି।
ନଅ ମନ୍ତ୍ରୀଙ୍କୁ ପୁଣି ଥରେ ରିପିଟ୍ କରାଯାଉଛି।
ଭାରତର ସାର୍ବଭୌମ
ଜଗନ୍ନାଥ ସାରକାଙ୍କୁ ମଧ୍ୟ କ୍ୟାବିନେଟ୍ ପାହ୍ୟା ମିଳିଛି, ଅର୍ଥାତ୍ ସେ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ହେଉଛନ୍ତି।
ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମ
ସମୀର ରଞ୍ଜନ ଦାସଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି।
ମୁଁ ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି।
ଓଡ଼ିଶା ରାଜ୍ୟର ତାହାକୁ ଏପରି ମନ୍ତ୍ରୀ ରୂପେ
ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟା ମିଳୁଛି।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ତାହାକୁ ଏପରି ମନ୍ତ୍ରୀ ରୂପେ ମୁଁ କର୍ତ୍ତବ୍ୟର
ତେବେ ଏହାରି ଭିତରେ କମ୍ବ୍ୟାକ୍ କରିଛନ୍ତି ପାଞ୍ଚ ପୁରୁଣା ଚେହେରା। ତୁଷାରକାନ୍ତି ବେହେରା ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଛନ୍ତି। ରାଜେନ୍ଦ୍ର ଢୋଲକିଆ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି, ଶପଥ ନେଇଛନ୍ତି।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖି ତାହା କରିବି ଏବଂ ବିନା ଭୟ।
13 କ୍ୟାବିନେଟ୍ ମନ୍ତ୍ରୀ ଏବଂ 8 ରାଷ୍ଟ୍ରମନ୍ତ୍ରୀ।
ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ।
ମନ୍ତ୍ରିମଣ୍ଡଳରେ ରୋହିତ ପୂଜାରୀ, ପ୍ରୀତି ଘଡ଼େଇ, ଶ୍ରୀକାନ୍ତ ସାହୁଙ୍କ ଭଳି ନୂଆ ଚେହେରା କିଛି ସାମିଲ ହୋଇଛନ୍ତି।
ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୁଁ ବିଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ଓ ନିଷ୍ଠା ରଖିବି।
ତେବେ ମନ୍ତ୍ରିମଣ୍ଡଳରେ ରୀତା ସାହୁ ମଧ୍ୟ ସାମିଲ ହୋଇଛନ୍ତି। 13 କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଥିବା ବେଳେ 8 ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି।
ଭାରତଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ନୂଆ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ପ୍ରାଧାନ୍ୟ ମିଳିଛି। 5 ଜଣ ମହିଳା ଏଥିରେ ସ୍ଥାନ ପାଇଛନ୍ତି।
ଯେପରି ବିନା ପୁନରାବୃତ୍ତି ବା ଦୁସରା।
ପ୍ରମିଳା ମଲ୍ଲିକ, ରୀତା ସାହୁ, ଉଷା ଦେବୀ, ଟୁକୁନି ସାହୁ ଏବଂ ବାସନ୍ତୀ ହେମ୍ବ୍ରମ ଏହି 5 ମହିଳା ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି।
Of God, that I will bear truth to all people in accordance ତୁଷାରକାନ୍ତି ବେହେରା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ମନ୍ତ୍ରିମଣ୍ଡଳରେ 7 ନୂଆ ମୁହଁ ମଧ୍ୟ ସାମିଲ ହୋଇଛନ୍ତି। 9 ଜଣ ମନ୍ତ୍ରୀଙ୍କୁ ନବୀନ ରିପିଟ୍ କରିଛନ୍ତି।
ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ।
9 ଜଣ ମନ୍ତ୍ରୀଙ୍କୁ ରିପିଟ୍ କରାଯାଉଛି।
କରୁଅଛି ଯେ ମୁଁ ବିଧି ଦ୍ୱାରା।
ସେମାନଙ୍କର କାର୍ଯ୍ୟଦକ୍ଷତା ଏସବୁକୁ ଆଧାର କରି ପୁଣି ଥରେ 9 ମନ୍ତ୍ରୀଙ୍କୁ ରିପିଟ୍ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଦେଶରେ ସବୁ ପ୍ରକାର ଲୋକଙ୍କ।
ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି।